ପ୍ରେଜେଣ୍ଟସ୍ ଆଜିର ଖବର।
ବିଶ୍ୱକୁ ଓମିକ୍ରନ୍ର ବଡ଼ ବିପଦ ସତର୍କବାଣୀ ଶୁଣାଇଲା WHO। ଅଧିକ ଟେଷ୍ଟିଂ, ଜିନୋମ୍ ସିକ୍ୱେନ୍ସିଂ ଏବଂ ସର୍ଭେଲାନ୍ସ ପାଇଁ ସଦସ୍ୟ ରାଷ୍ଟ୍ରଙ୍କୁ ପରାମର୍ଶ। ଏଯାଏଁ 13 ଦେଶରେ ମାଡ଼ିଲାଣି କରୋନାର ନୂଆ ଷ୍ଟ୍ରେନ୍। କାଲି ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। ସମ୍ଭାବ୍ୟ ବାତ୍ୟାକୁ ନେଇ ବିଭିନ୍ନ ପାଣିପାଗ ସଂସ୍ଥାର ଭିନ୍ନ ଭିନ୍ନ ଆକଳନ, କିଛି ସ୍ପଷ୍ଟ କରିନି ଆଇଏମ୍ଡି। ୱିଣ୍ଡିର ଜିଏଫ୍ଏସ୍ ମଡେଲ ଅନୁଯାୟୀ ଓଡ଼ିଶା ଉପକୂଳ ଛୁଇଁବ ସାଇକ୍ଲୋନିକ୍ ଷ୍ଟର୍ମ। ୟୁରୋପିଆନ୍ ମଡେଲରେ ବିଶାଖାପାଟଣା ମୁହାଁଇବ। ଘୁଞ୍ଚିବ ନାହିଁ ପଞ୍ଚାୟତ ନିର୍ବାଚନ, ସ୍ପଷ୍ଟ କଲେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଏପଟେ ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ, ବୟକଟ୍ କଲା ବିଜେପି। ଜନଜାତି କଳା, ସଂସ୍କୃତି ଏବଂ ପରମ୍ପରାର ସୁରକ୍ଷା ପାଇଁ ଏମ୍ଓୟୁ। କିଟ୍, କିସ୍ ଏବଂ ରାଷ୍ଟ୍ରୀୟ ଆଧୁନିକ କଳା ସଂଗ୍ରହାଳୟ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଲେ, କିଟ୍ କିସ୍ ଇତିହାସରେ ଏ ପ୍ରକାର ବୁଝାମଣା ପ୍ରଥମ। ଏବଂ ସରିଲା ପ୍ରଥମ ପର୍ଯ୍ୟାୟ 1078 ସ୍କୁଲ ରୂପାନ୍ତରଣର ଲୋକାର୍ପଣ। ଆଜି 6ଟି ଜିଲ୍ଲାର 240ଟି ରୂପାନ୍ତରିତ ସ୍କୁଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀଙ୍କୁ ଦେଲେ ପରାମର୍ଶ, ସ୍ୱପ୍ନ ପୂରଣ ପାଇଁ ଅହରହ ଉଦ୍ୟମ ହେଉଛି ଜୀବନର ସାର୍ଥକତା।